15 ବର୍ଷର ଝିଅ 5 ମାସର ଗର୍ଭବତୀ। ରାଜ୍ୟରେ ଗୋଟେ ପରେ ଗୋଟେ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏପରି ଲଜ୍ଜାଜନକ ଘଟଣା ରାଜ୍ୟରେ ତିନୋଟି ଜିଲ୍ଲା ଯଥା କନ୍ଧମାଳ, ଯାଜପୁର ଓ ଢେଙ୍କାନାଳରେ ଅଧିକ ଘଟିଥିବା ବେଳେ ପୁଣି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଠାକୁରଗଡ଼ା ଥାନା ଅଞ୍ଚଳରେ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 15 ବର୍ଷର ବାପା ଛେଉଣ୍ଡ ନାବାଳିକା ଜଣକ ଅନୁଗୁଳ ଜିଲ୍ଲା ଠାକୁରଗଡ଼ା ଅଞ୍ଚଳର ଖଇରା ସାହିରେ ତାର ମା ସହ ମୂଲିଆ ମଜୁରୀ କରି ରହୁଥିଲେ। ନାବାଳିକା ଜଣକ ପ୍ରକୃତ ଘର ଅନୁଗୁଳ ଉପଖଣ୍ଡ କୁମଣ୍ଡ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ମୁତାବକ ନାବାଳିକା ଜଣକ ପିତା ସ୍ୱର୍ଗତ ଜଗବନ୍ଧୁ ଭୋଇ ମୃତ୍ୟୁ ପରେ ଝିଅ ସନ୍ଧ୍ୟା ଭୋଇ ତାଙ୍କ ମାଙ୍କ ସହ କାମ କରିବାକୁ ଠାକୁରଗଡ଼ ଅଞ୍ଚଳରେ ରହୁଥିଲେ। ଠାକୁରଗଡ଼ ଖଇରା ସାହିରେ ରହୁଥିବା ଦୋଳଗୋବିନ୍ଦ ନାୟକଙ୍କ ପୁଅ ରଞ୍ଜନା ନାୟକ ବିବାହର ପ୍ରତିଶ୍ରୁତି ଦେଖାଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସମ୍ପର୍କ ରଖିବା ଦ୍ୱାରା ନାବାଳିକା ଜଣକ 5 ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ପରେ ରଞ୍ଜନ ସେ ବିବାହ କରିବାକୁ ଅରାଜି ହୋଇ ଅନ୍ୟତ୍ର ବିବାହ ପାଇଁ ଝିଅ ଖୋଜୁଥିବା ଜଣାପଡ଼ିଛି। ପରେ ନାବାଳିକା ଜଣକ ଠାକୁରଗଡ଼ ଥାନାରେ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଦେବା ପରେ ଥାନାର ଭାରପ୍ରାପ୍ତ ଅଧିକାରୀ ଏହି ଅଭିଯୋଗର ଘଟଣାକୁ ଅନୁଧ୍ୟାନ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିବେ ବୋଲି କହିଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।